ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ବହୁ ଭକ୍ତ ଆସୁଥିବା ବେଳେ ସେମାନଙ୍କ ପୀଠର ବିଷୟବସ୍ତୁକୁ ନେଇ କିଛି ସଚେତନତା ବୋର୍ଡ ପ୍ରଶାସନ ପକ୍ଷରୁ ଲଗାଯାଇ ନଥିବାରୁ ଏହି ପୀଠରେ ଚାରିପଟେ ଅଳିଆ ଆବର୍ଜନା ପଡ଼ି ପରିବେଶକୁ ସମ୍ପୂର୍ଣ୍ଣ ଦୂଷିତ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଗ୍ରୁପ୍ AKS ପକ୍ଷରୁ ରାମଗିରିଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଗୁପ୍ତେଶ୍ୱର ପୀଠର ଚତୁଃପାର୍ଶ୍ୱକୁ ସଫା ରଖିବା ସହ ଯାତ୍ରୀମାନେ ଯେପରି ଭାବେ ମଦ କିମ୍ବା ଆମିଷ ଜିନିଷ ନେଇ ଗୁପ୍ତେଶ୍ୱର ପୀଠକୁ ନ ଯିବେ, ସେଥି ନିମନ୍ତେ AKS group ପକ୍ଷରୁ ସାଇନ୍ ବୋର୍ଡ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଇଛନ୍ତି। AKS ଗ୍ରୁପ୍ର ସଦସ୍ୟମାନେ ବିଭିନ୍ନ ସମୟରେ ଜନସାଧାରଣଙ୍କ ନିକଟତର ହେବା ସହ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ଏବେ ଆଉ ଏକ ପାହାଚ ଚଢ଼ି ଲୋକମାନଙ୍କ ମନକୁ ବେଶ୍ ଜିଣି ପାରିଛନ୍ତି। କିଛିଦିନ ତଳେ କଟା ଛକରେ ମାଙ୍କଡ଼କୁ ଗାଡ଼ିଠାରୁ ରକ୍ଷା କରିବା ନିମନ୍ତେ ରାସ୍ତା କଡ଼ରେ ଫଳକ ଲଗାଇଥିବା ବେଳେ ଏବେ ଗୁପ୍ତେଶ୍ୱର ପୀଠରେ ଲୋକଙ୍କୁ ସଚେତନତା କରାଇଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ BSF ଯବାନମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିଥିବାର ଜଣାପଡ଼ିଛି। ସୁଭାଷ ସାହୁ, କାଳିଚରଣ ଦେବଶର୍ମା, ରଶ୍ମିରଞ୍ଜନ ସାଗର, ସତୀଶ ନନ୍ଦ, ଜୟନ୍ତ ପଟ୍ଟନାୟକ, ସାଗର ପରିଡ଼ାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଚେତନା ମିଡିଆ।